ନୀଳଗିରିରେ ବିଦ୍ୟୁତ୍ କାଟକୁ ନେଇ କନିଷ୍ଠ ଯନ୍ତ୍ରୀ ପାର୍ଥସାରଥୀ ବାରିକଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ବିବାହ ଭୋଜିରୁ ଫେରିବା ବେଳେ ବରିସାହି ନିକଟରେ କନିଷ୍ଠ ଯନ୍ତ୍ରୀଙ୍କୁ ଅଟକାଇ ପ୍ରାୟ 10 ଜଣ ଆକ୍ରମଣ କରିଥିବାର ସୂଚନା ମିଳିଛି। ଆକ୍ରମଣରେ ଆହତ ଜେଇ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଜେଇଙ୍କୁ ଆକ୍ରମଣ ଅଭିଯୋଗରେ 2 ଜଣଙ୍କୁ ଅଟକ ରଖାଯାଇଛି। ତେବେ ବିଦ୍ୟୁତ୍ କାଟ ପାଇଁ ଜେଇଙ୍କୁ ମାଡ଼ ହୋଇଥିବାର ଅଭିଯୋଗ ହୋଇଛି। ନୀଳଗିରିରେ ବିଦ୍ୟୁତ୍ କାଟକୁ ନେଇ କନିଷ୍ଠ ଯନ୍ତ୍ରୀ ପାର୍ଥସାରଥୀ ବାରିକଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ବିବାହ ଭୋଜିରୁ ଫେରୁଥିବା ବେଳେ ତାଙ୍କୁ ବରିସାହି ନିକଟରେ ଅଟକାଇ ପ୍ରାୟ 10 ଜଣ ଆକ୍ରମଣ କରିଥିବାର ସୂଚନା ମିଳିଛି। ଆକ୍ରମଣରେ ଆହତ ଜେଇ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମର ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ ଫୋନଲାଇନରେ ଯୋଡ଼ି ହୋଇଛନ୍ତି। ବିଶ୍ୱମ୍ବର, ବିଦ୍ୟୁତ କାଟ ପାଇଁ ଜେଇଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଛି। ଅଭିଯୋଗ ବାବଦରେ ବର୍ତ୍ତମାନ ପୋଲିସରେ ଅଭିଯୋଗ ହୋଇଛି କି ଏବଂ ପୋଲିସ ତଦନ୍ତ କଲାଣି କି? କାହିଁକି ଏବଂ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏ ଘଟଣାରେ?
ଦେଖନ୍ତୁ ଉଦିତ, ତାଜା ଅପଡେଟ୍ ଆମେ ଦେଇ ରଖିବା ପାଇଁ ଚାହିଁବୁ। ଏଇ ଘଟଣାରେ ଦୁଇ ଜଣଙ୍କୁ ବର୍ତ୍ତମାନ ନୀଳଗିରି ପୁଲିସ ଅଟକ ରଖିଛି, ପଚରାଉଚରା ତନାଘନା ଜାରି ରଖିଛି। ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ଜେଇ ରହୁଛନ୍ତି। ତେବେ ଗତକାଲି ରାତିରେ ସେ ଏକ ବିବାହ ଭୋଜିରୁ ଆସୁଥିବା ବେଳେ ତାଙ୍କୁ ବାଟରେ ଅଟକାଇ ଯୁକ୍ତିତର୍କ ପରେ ଆକ୍ରମଣ କରିଥିଲେ କିଛି ଲୋକେ। ବିଦ୍ୟୁତ ସେ ଅଞ୍ଚଳରେ ଯାହା ତାଙ୍କର ଅଭିଯୋଗ ରହୁଥିଲା, ବିଦ୍ୟୁତ କଟା ରହୁଥିଲା, ତେଣୁକରି ସେର ସମାଧାନ ନ ହେବା ଯୋଗୁଁ ଏଭଳି ଆକ୍ରମଣର ଶିକାର ହୋଇଛନ୍ତି ଜେଇ। ଏବଂ ବର୍ତ୍ତମାନର ଅପଡେଟ୍ ଦେଇ ରଖିବା ପାଇଁ ଚାହିଁବି, ସେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହୋଇ ଆଜି ସକାଳୁ ମଧ୍ୟ ଘରକୁ ଫେରିଛନ୍ତି, ସୁସ୍ଥ ଅଛନ୍ତି, ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି। ତେବେ ଏ ଘଟଣାରେ ଯୋଉମାନେ ସମ୍ପୃକ୍ତି ରହିଛନ୍ତି, ଯେଉଁମାନେ ମିଳିତ ଭାବରେ ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି ଜେଇଙ୍କୁ, ସେମାନଙ୍କ ମଧ୍ୟରୁ ଯୋଉମାନେ ମୁଖ୍ୟ ରହୁଥିଲେ ତାଙ୍କୁ ଦୁଇ ଜଣଙ୍କୁ ମଧ୍ୟ ଅଟକ ରଖିଛି ବର୍ତ୍ତମାନ ପୋଲିସ। ଏହା ବର୍ତ୍ତମାନର ତାଜା ଅପଡେଟ୍।
ବିଶ୍ୱମ୍ବର, କାହିଁକି ଏଭଳି ପରିସ୍ଥିତି ଉପୁଜିଲା କିଛି ଜଣାପଡୁଛି?
ଯାହା ବର୍ତ୍ତମାନର ଅଭିଯୋଗ ମୂଳେ ଆମେ ଯାହା ଅନୁଧ୍ୟାନ କରୁଛୁ, ବିଭିନ୍ନ ସମୟରେ ବିଦ୍ୟୁତ କାଟ ରହୁଥିଲା ଏବଂ ଯାହା ସେଠିକାର ଫେଜ୍ ଯୋଉ କଟୁଥିଲା, ଯାହା ଲୋକଙ୍କର ଅଭିଯୋଗ ରହୁଛି। ଏନେଇ ବିଦ୍ୟୁତ ବିଭାଗକୁ ବାରମ୍ବାର ମରାମତି ପାଇଁ ମଧ୍ୟ ଯାହା ଯୋଗାଯୋଗ କରିଛନ୍ତି, କିନ୍ତୁ ଯୋଗାଯୋଗ ପରେ ବି ସେଭଳିଆ ସମସ୍ୟାର ସମାଧାନ ହୋଇପାରୁନି, ସ୍ଥାୟୀ ସମାଧାନ ହୋଇପାରୁନି, ଯାହାଫଳରେ ସେଠାରେ ଲୋକମାନେ ବିଦ୍ୟୁତ କାଟ ବା ବିଦ୍ୟୁତର ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯେଉଁଥିପାଇଁ ଏ ପୁଞ୍ଜୀଭୂତ ଆକ୍ରୋଶର ଶିକାର ହୋଇଛନ୍ତି ଜେଇ, ଯିଏକି ଏକ ବିବାହ ଭୋଜିରୁ ଫେରୁଥିବା ବେଳେ ତାଙ୍କୁ ଆକ୍ରମଣର ଶିକାର ହେବା ପାଇଁ ପଡିଛି। ତେବେ ସମାଧାନକୁ ଏଭଳି ଲୋକମାନେ ଯୋଉ ଆକ୍ରମଣ ରୂପ ଦେଇଛନ୍ତି, ତାହା ତ ନିଶ୍ଚିତ ଭାବରେ ଠିକ ନୁହଁ। ତେଣୁକରି ଏହା ଉପରେ ମଧ୍ୟ ପୁଲିସ ତନାଘନା ଜାରି ରଖିଛି। ଅଟକ ରଖିବା ସହିତ ଅନ୍ୟମାନେ ଯୋଉ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ମଧ୍ୟ ବର୍ତ୍ତମାନ ଧରିବା ପାଇଁ ପୁଲିସ ଗୋଟେ ପ୍ରକାର ତନାଘନା ବର୍ତ୍ତମାନ ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କର ସୂଚନା ପାଇଁ। ବିଶ୍ୱମ୍ବର ଦାସ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।